ତମ ନଣନ୍ଦ ଭାଉଜଙ୍କର ସଜ ସରୁନି କି?
ରଜ ସଜବାଜ କେବେ ବି ସରୁନି।
ଏପଟେ ଚାଲିଛି ମଟନ କଷା।
ଆଉ ଟିକେ, ଆଉ ଟିକେ ଜୋରେ।
ଫ୍ଲାସ୍। ଆଜ୍ଞା।
କାଲି ଯୋଉ ରିଲାଏନ୍ସ ଯାଇଥିଲେ ଦୋଳି ଖେଳୁଥିଲେ।
ଆଉ ଗୋଟେ ନୂଆ ଆଲବମଟା ଆସୁଛି, ଦେଖିବ ରଜ ପରେ ଆଉ।
ହଉ, ଠିକ ଅଛି। ହଁ, ହ୍ୟୁମାନ ସାଗର ସହିତ।
ହ୍ୟୁମାନଙ୍କୁ ଅନନ୍ୟା।
ହଁ, ଦେଖୁଛି।
ସିଏ ତାଙ୍କର ଇଏ ବଡିଗାର୍ଡ ଛିଡ଼ା ହେଇଛି। ଆରେ, ସେ ଚେଞ୍ଜ କରିବେ ପୁଣି, ସେ ପଶିଲାଣି ସେ ଭିତରେ।
ଆ ସାରି ପଞ୍ଚଲ।
ହଁ, ରେଡି। ହୁଁ, ହଁ, ରେଡି ରେଡି ରେଡି।
ହଉ, ଚାଲ।
ବାପରେ, କି ବର୍ଷା ପବନ ଆସିଲାଣି! ଫୋନ୍ ବି ମୋର ଉଡ଼ିଯିବ। ସବୁଆଡ଼େ ଲାଇନ୍ ଫାଇନ୍ କଟିଗଲାଣି, ସବୁ ଯେ ଯୁଆଡ଼େ ପଳେଇଲେଣି ଘରୁ। ଏତେ ଜୋରସେ ପବନ ହଉଛି, ଖାଲି ଧୂଳି ଉଡୁଛି ମାର୍କେଟରେ ପୁରା ପୁରା। ବହୁତ ଜୋରସେ ପବନ ହଉଥିଲା।
ଟିକେ ଟିକେ।
ବର୍ଷା ହେଲା।
ଟିକେ ଟିକେ। ଗାଡ଼ି ଉଠଉଛନ୍ତି ବୋଲି ଭୟଙ୍କର।
ଆଉ କେହି ମାନୁନାହାନ୍ତି ଟ୍ରାଫିକ, ସବୁ ଯେତେ ଆଡ଼େ ପଳଉଛନ୍ତି। କି ଥଣ୍ଡା ଥଣ୍ଡା ପବନ, ବଢ଼ିଆ ଲାଗୁଛି। ହଁ, ତ ମେହେନ୍ଦି କାର୍ଯ୍ୟକ୍ରମ ଚାଲିଛି। ମାଇଁ ଭଣଜାକୁ ଲଗାଉଛନ୍ତି, ଏଠି ଭେଣେଇ ଲଗାଉଛନ୍ତି ଶାଳୀକୁ।
ଲଗା ହଉଛି ପୁଣି।
ପୁଣି ମୋବାଇଲରୁ ଦେଖି ଦେଖି ପେନରେ ପୁରା ଆଗ ତାକୁ କରାହଉଛି, ତାପରେ ଲଗା ହଉଛି। ଆଉ ଇଏ ତ ମୁଁ ଲଗେଇ ଦେଇଛି ଆଉ ଆଗ ଆଉ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଆଜି ହେଲା ରଜ, ଆଉ ଆପଣମାନେ ୟା ପୂର୍ବରୁ ଯାହା ବି ଭିଡ଼ିଓ ଦେଖୁଥିଲେ, ସେଇଟା ହେଲା ୟା ପୂର୍ବ ଦିନର। ଆଉ ସେ ଇଭିନିଂ ଟାଇମ୍ର ଆମେମାନେ ଯାଇଥିଲୁ ନନା ଆଉ ୟାଙ୍କର ଡ୍ରେସ୍ କିଣିବା ପାଇଁ। ତ ତା ପୂର୍ବରୁ ତ ଦେଖିଲେ ଆପଣମାନେ କେତେ ଜୋରେ ବର୍ଷା ଆସିଥିଲା। ତ ଆଜି ପୁରା ରଜ ପାଗ ଦେଇଦେଇଛି ସକାଳୁ ସକାଳୁ। ତ ମୁଁ ମୋର ରେଡ଼ି ହେଇଗଲିଣି, ଯେହେତୁ ଆଜି ରଜ ଚାଲିଛି ମୋର ସଜବାଜ।
ରଜ?
ତ ତାପରେ ଏବେ ଆମେ ଯାଉଛୁ ବାହାରିକି ଟିକେ ଆମ ଘରକୁ।
ମତେ ଲାଗୁଛି ତମର ରଜ। ଦେଖିଆ।
ସୁଟିଂ ଏଠି ହବ ତ ସୁଟିଂ।
ତ ଏବେ ଅଲରେଡ଼ି ଆମେ ବାହାରୁ ଆସି ସାରିଲୁଣୁ। ଆମେ ଯାଉଛୁ ଟିକେ ଆମ ଘରକୁ ଏବେ ଯିବୁ, କାହିଁକିନା ଯେହେତୁ ଆଜି ରଜ, ତ ମୋର ଭାଇ, ଭଉଣୀ, ଭାଉଜ ସମସ୍ତେ ସେଇଠି ଅଛନ୍ତି। ଆଉ ମୁଁ ତ ଏଇଠି ଏକୁଟିଆ ସେଲିବ୍ରେଟ୍ କରିପାରିବିନି ନା, ତ ସେମାନଙ୍କ ପାଖକୁ ମୋତେ ଯିବାକୁ ପଡ଼ିବ। ତ ଆମେମାନେ ଏବେ ବାହାରିକି ଯାଉଛୁ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି କି ଦେଖନ୍ତୁ, ମଟନ୍ ଦୋକାନରେ କେତେ ଭିଡ଼। ଯେହେତୁ ଆଜି ଗୋଟେ ବାରିରେ ପଡ଼ିଯାଇଛି ରଜଟା ଶୁକ୍ରବାର, ତ ଭିଡ଼ ମାନେ ଅଲଗା ପ୍ରକାରର ଭିଡ଼ ହେଉଛି। ତ ଆଜି ଦିନଟି ମୋର କେମିତି କ'ଣ କଟୁଛି, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ଏନ୍ଜୟ କରୁଛୁ, ସବୁ ଏଇ ବ୍ଲଗ୍ରେ ହିଁ ଅଛି। ତ ପ୍ଲିଜ୍ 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 ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ବହୁତ ସାରା ମଜାମସ୍ତି ଅଛି।
ତ ଆମ ଘରେ ପହଞ୍ଚିଲା ବେଳକୁ, ଆସିକି ଦେଖିଲା ବେଳକୁ ଏମାନଙ୍କର ସବୁ ଚାଲିଛି ରଜ ସଜବାଜ। ସମସ୍ତେ ପୁରା ଫୁଲ ରେଡି।
ରଜ ଆମର ରେଡି ହବୁ କଥା।
ଆଉ ଜଣେ ଏପଟେ ହଉଛି ମେକଅପ୍।
ଖାଲି କାନ୍ଦୁଛି, ଜୀବନ ଥର ହେଲାଣି। ସତ କହ।
ତମ ନଣନ୍ଦ ଭାଉଜଙ୍କର ସଜ ସରୁନି କି?
ଏଇଟା।
ମୋ ନୂଆ ଡ୍ରେସ୍, ଆଉ ଏଇଟା ପହିଲି ରଜର ନୂଆ ଡ୍ରେସ୍, ଆଉ ଏଇଟା ମୋର ଫୁଲ୍ ଗେଟଅପ୍। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୋ ଭାବିର ଫୁଲ୍ ଗେଟଅପ୍। ସେ କାନଟା କାଢ଼, ମୋ ବ୍ଲାଉଜ ଷ୍ଟାଇଲ୍ ଡିଜାଇନଟା ଟିକେ ଦେଖିବା। ସେ ନିଜେ ନିଜେ ବ୍ଲାଉଜ ବନେଇଛି ଆଉ ସେ ବହୁତ ସୁନ୍ଦର ଦେଖାଯାଉଛି ଆଜି। ଆମେ ଆଉ ଟିକେ ପରେ ଆଉ ଗୋଟେ ଜାଗାକୁ ଯିବୁ, ଆପଣମାନେ ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ଏନ୍ଜୟ କରୁଛୁ। ତାପରେ ଇଏ ହେଲା ଦେଇର ଗେଟଅପ୍। ଏଇଟା ସବୁ ଆମ ପହିଲି ରଜର ଗେଟଅପ୍। ତାପରେ 3 ଦିନ ରଜ ଅଛି, 3 ଦିନ ଯାକ ଗୋଟେ ଗୋଟେ ଗେଟଅପ୍ରେ ଦେଖିବେ ଆମମାନଙ୍କୁ। ଆଉ ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଇଏ ହେଲା କଣ୍ଢେଇ କାଣ୍ଡେଇର ଗେଟଅପ୍, ଦେଖନ୍ତୁ, ସେ ବି ବହୁତ ବଢ଼ିଆ ଦେଖାଯାଉଛି। ଘୁରିଯା ଟିକେ। ତାପରେ ଏବେ ଆମ ଚାରି ଜଣ ଯାକର ଦେଖିବେ। ଆଉ ଭିଡ଼ିଓ କରୁନୁ?
ଭିଡିଓଟା
ଷ୍ଟାର୍ଟ କର ତ। ହାପି ରଜ।
କାଇଁ ଏଲିନା ଆଇଲେଣି? ଶାଶୁ ଆଇଲେଣି? ଦୋଷ ଥୋ।
ରଜ ସଜବାଜ କେବେ ବି ସରୁନି।
ଲାଷ୍ଟରେ ଥିଲା ଖାଲି।
ପାନ କିଏ ଖାଇବ?
ଦିଅ।
ରଜ ପାନ ଦିଅ। 300 ଟଙ୍କାର ପାନ।
ପ୍ଲେଟ୍ ଆଣି, ପ୍ଲେଟ୍ ଆଣି, ପ୍ଲେଟ୍ ଆଣି, ପ୍ଲେଟ୍ ଆଣି। ଗୋପାଳ କିଏ ଗୋଟା ଗୋଟା ଦେଖୁନୁ କେତେ।
10ଟା 10ଟା।
ଡୁନୁ, ଉଠୁ ଡୁନୁ।
ତୋର ଏଥିରେ ଅଛି, ତୋର ରହିବନି। ନିଜ ଜିନିଷ ଦାୟିତ୍ୱ ରଖ।
ନିଜ ଜିନିଷ ନିଜ ଦାୟିତ୍ୱ
ଆଉ ଛୁଆଙ୍କୁ କହିବନି ଆଉ ପକେଇଲେ, ଭାଙ୍ଗିଲେ, ଚିରିଲେ।
ଆଇ ମ।
ଆସ୍ତେ ରହ, ବାହାରି ଯିବ ହେରା ବୋଲି ମୁଁ ଆସ୍ତେ କାଢୁଛି, ସେ ଘୋଷାରୁଛି। ହଁ, ଏଇଟା ଥିଲା।
ଚାଲିଛି ଏବେ ପାନ ଖିଆ ଖୁଇ। ଓପା, ଏମାନଙ୍କର ତ ରଜ। ହଁ। ହଁ। ଏପଟେ ଚାଲିଛି ମଟନ କଷା। ରୁଷି ଥିଲା, ତାପରେ ତାଙ୍କର ଭାଇ ଯାଇକି ତାଙ୍କ ପାଇଁ ନୂଆ ଲୁଗା ନେଇକି ଆସିଲେ। ସିଏ ଏବେ ପିନ୍ଧିକି ରେଡି ହେଇକି ବାହାରିଲେ।
ପୁରା ହଳଦୀ ବସନ୍ତ।
ପାନ ବି ଖାଇକି। ହଁ, ସେ ଅପା ରୁଷି ଥିଲେ।
ପାନ ଖାଇକି ଓଠ ଲାଲି କରିଦେ।
ଆରେ, ସେ ମତେ କହୁଛି।
ସବୁ ଏମିତି ବସିକି ଯାଉଛନ୍ତି।
ପଛୁକା।
ଆମେ ମାନେ ସମସ୍ତେ ବାହାରିକି ପଳେଇ ଆସିଛୁ। ଭଉଣୀମାନେ, ପିଇସି ଆଉ ବୋଉ ଆସିଛନ୍ତି, ନନା ବି ଆସିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ଏଇଟା ଯାଉଛି ଆଗରେ ସାନୁ, ସାଇନା, ସମସ୍ତେ ଆମେ ମିଶିକି ଆସିଛୁ। ଆମର ଢେଙ୍କାନାଳରେ ମାନେ ଗୋଟେ ଜାଗାରେ ହେଉଛି ରଜ ମହୋତ୍ସବ, ତ ଆମେ ମାନେ ସେଇଠିକୁ ଆସିଛୁ ଆଜି ଟିକେ ରଜ ସେଲିବ୍ରେଟ୍ କରିବା ପାଇଁ। ଆଉ ଝଣ୍ଡୁକୁ ବି ମୁଁ ଡାକି ଦେଇଛି। ତ ଆମେ ସମସ୍ତେ ମିଶିକି ଯାଉଛୁ ଏବେ ଭିତରକୁ। ବୋଉ ଆସିଗଲେଣି ଅଲରେଡ଼ି। ତ ଆମେ ଏବେ ଏଇଠି ଦେଖନ୍ତୁ, ଢେଙ୍କାନାଳ ରଜ ମହୋତ୍ସବ, ଆମେ ଏଇଠିକୁ ଯାଉଛୁ। ତ ୟା ଭିତରେ ମ୍ୟୁଜିକ୍ ଲାଗିଛି, ତ କପିରାଇଟ୍ ଲାଗିବ ବୋଲି ମୁଁ କ'ଣ କରିଛି ନା ଟିକେ ଭିଡ଼ିଓକୁ ସ୍ପିଡ଼୍ କରିଦେଇଛି। ଯେଉଁ ବୋଉଳ ଗୀତ ଲାଗୁଛି ଲାଗିଛି, ଆପଣମାନେ ବି ଶୁଣି ଶୁଣି ପୁରା ବୋର୍ ହେଇଯିବେ। ତ ଆମର ସମସ୍ତେ ଏଇ ବୋଉଳ ଗୀତ ଶୁଣିକି ଏତେ ସାରା ଫନି କରିଛୁ। ତା ଭିତରେ ବହୁତ ସାରା ଦୋଳି ବି ଲାଗିଛି। ଆଉ ମାନେ ଯାହା ବି ହେଇଛି, ଯେତିକି ବି ହେଇଛି ଢେଙ୍କାନାଳକୁ ଦେଖିକି ତ ଭଲ ହେଇଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠିକୁ। ଆର ବର୍ଷ ବି ହେଇଥିଲା, ତ ମୁଁ କିନ୍ତୁ ଆସିନଥିଲି। ତ ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଆମେ ଏମିତି ସମସ୍ତେ ମାନେ ଏକାଠି ହେଇକି ଆସିଛୁ, ତ ବହୁତ ଖୁସି ଲାଗୁଛି। ତ ଆମେ ଏବେ ଯାଉଛୁ ସମସ୍ତେ ସେଲିବ୍ରେଟ୍ କରିବା ପାଇଁ। ଆମେ ଏଇଠି ୱେଟ୍ କରୁଛୁ, ସେ ଯାଇଛନ୍ତି ଟିକେଟ୍ କରିବା ପାଇଁ। ତ ଏଇଠି ପର୍ ହେଡ଼୍ ଥିଲା 20 ରୁପିଜ୍। ତ ଆଉ ଆମେ ମାନେ ଟିକେଟ୍ କରିସାରିଲୁଣୁ, ତ ଏବେ ଆମେ ଯାଉଛୁ ଭିତରକୁ। ଆଉ ୟା ଭିତରେ ବି ମୁଁ ବହୁତ ସୁନ୍ଦର ଗୋଟେ ରିଲ୍ ବନେଇଛି, ଯେଉଁଟାକି ଝଣ୍ଡୁ ବନେଇ ଦେଇଛି। ଆଉ ସେଇଟା ଜଲ୍ଦି ଜଲ୍ଦି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତ ଯାଇକି ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ୟୁଟ୍ୟୁବରେ, ମାନେ ୟୁଟ୍ୟୁବରେ ଯାହା ନେମ୍ ଅଛି, ସେ ସେମ୍ ନେମ୍ ଅଛି ଇନଷ୍ଟାଗ୍ରାମରେ, ଏଲିନା ଓଡ଼ିଆ ବ୍ଲଗ୍ସ। ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ, ଯେଉଁମାନେ ଫଲୋ କରିନାହାନ୍ତି। ଆଉ ବହୁତ ସୁନ୍ଦର ରିଲ୍ ଗୋଟେ ଆସୁଛି, ଯେଉଁଟାକି ମୁଁ ପୋଷ୍ଟ କରିବି। ଆଉ ମୁଁ ବୋଉଙ୍କ ସହିତ ବି ଗୋଟେ ଛୋଟ ସର୍ଟ ଭିଡ଼ିଓ ବନେଇଛି, ଯେଉଁଟାକି ମୁଁ ଆଗକୁ ମୋର ୟୁଟ୍ୟୁବରେ, ମାନେ ୟୁଟ୍ୟୁବ୍ ସର୍ଟରେ ପକାଇବି। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍, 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 ମୋ ରିକ୍ୱେଷ୍ଟ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତି ମୋ ଚ୍ୟାନେଲଟିକୁ। ତ ଆଉ ଆପଣମାନେ ଯଦି ମୋର ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
କୁମ୍ଭୀର ଅଛି। ଦିନ ହେଇ ମୁଁ ତମ ସ୍କୁଲ ଜିମ୍ର।
କଣ ବାପା କହୁଛନ୍ତି?
ଆବେ, ପଛୁଆ ନହେଲେ ପୋଖରୀରେ ଗଳି ପଡ଼ିବୁ, ଦେଖିକି ଖେଳେ। ଖେଳ ଖେଳ। ଆଲୋ, କି ବଉଳ? ଏଲା ଦେ ବଇଲେ ଭାଙ୍ଗିବନି। ବଉଳ ଲୋ ଗାଇ ବୁପୁଲେ ଗୀତଟେ। ରଜ ଦୋଳି କଟମଟ। ଏବେ କଣ କଣ ହେଲାଣି? ଏବେ କଣ କଣ ହେଲାଣି? ବୋଉ ବସ ଏଇଟାରେ। ଭାଉଜ ଭଳିଆ ଛଅ ଜଣ ବସିଲେ ବି ଭାଙ୍ଗିବନି। କି ବୁଲିବା ଚକ୍କରରେ ଆସିଲେ ଯେ ଧାଇଁଆ ଖାଇଲେ।
ତ ଦିନ ଯାକ ତ ଆମେ କୁଆଡ଼େ ଗଲୁ, କ'ଣ କଲୁ, ଆପଣମାନେ ଦେଖିଲେ। ତ ଏବେ ଆସିକି ଟାଇମ୍ ହେଲାଣି 5ଟା 15। ତ ଆମେ ଏବେ ବାହାରିକି ଯାଉଛୁ ମୁଭି ଦେଖିବା ପାଇଁ। ତ ଆମର ଅଛି 5ଟା 45ରେ ଶୋ। ତ ଆମେମାନେ ବାହାରିକି ଗଲା ଭିତରେ ଟାଇମ୍ ହେଇଯାଇଥିବ। ତ ଆମେ ପାବାର୍ ଦେଖିବା ପାଇଁ ଯାଉଛୁ ଆଉ କାଲି ଆମେ ଯିବୁ ପୁରୀ ଦେଖିବା ପାଇଁ। ତ ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ମୁଁ ଦେଖିକି ଆସିଲା ପରେ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି, ମାନେ କେମିତି କ'ଣ ଲାଗିଲା ମୁଭିଟା। ଗାଡ଼ି ଆମେ ହେଇପଟେ ଏମିତି ପଳେଇବା।
ସେ ବୋଉ ପଳେଇବେ ବାଇକ୍ରେ, ପୁଅ ଯା ଭାରି।
ଯାଉଛି ସଜ ହଉଛି।
ହଁ ପରା, କଣ କହି। ଫୋନ୍ ନବ? ଗାଡ଼ି କୋଉଠି ରଖିବ ଆଗରେ?
କିଛି ନାହିଁ, ଲାଷ୍ଟ କହୁଛି ମିଳିବ।
ହଁ ମ, ଆମେ
ଡବଲ ସ୍କ୍ରିନ୍ କି double screen, single screen,
double screen. ଗୋଟେ।
ଆମେ ମୁଭି ଦେଖିଲୁ ଆଉ ଯେଉଁମାନେ ଦେଖିନାହାନ୍ତି ତ ଯାଇକି ଆପଣମାନଙ୍କ ପାଖରେ ଥିବା ସିନେମା ହଲ୍ରେ ଦେଖି ନିଅନ୍ତୁ। ମୁଭିଟି ବହୁତ ବଢ଼ିଆ ହେଇଛି ଆଉ ଫନି ତ ବହୁତ ଅଛି, ହସି ହସି ପୁରା ଗଡ଼ିଯିବେ ଆପଣମାନେ ମୁଭିରେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।